ବସ୍ ସହ ବାଇକ୍ ଆରୋହୀ ଧକ୍କା,ଜଣେ ମୃତ୍ୟୁ। ବାଇକ୍ ଆରୋହୀକୁ ପିଟିଲା ବସ୍, ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ରାଉତ ପରଡିଗୁଡ଼ା ଗାଁ ଛକ ନିକଟରେ। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା କ୍ଷତିପୂରଣ ଦାବି ନେଇ କଲ୍ୟାଣସିଂହପୁର ଜଗନ୍ନାଥପୁର ରାସ୍ତା ଅବରୋଧ। ଉପସ୍ଥିତ ଲୋକଙ୍କ ସୂଚନା ଅନୁଯାୟୀ, ଦୁଇ ଜଣ ନାବାଳକ ଏକ ଲୁନା ଗାଡ଼ି ନମ୍ବର OT 18J 19198 ଯୋଗେ କୌଣସି କାମରେ ନିକଟସ୍ଥ ଗାଁକୁ ଯାଉଥିଲେ। କଲ୍ୟାଣସିଂହପୁରଠାରୁ ଥେରୁବାଲି ଦେଇ ରାୟଗଡ଼ା ଯାଉଥିବା ଓମ୍ ସାଇରାମ ହନୁମାନ ବସ୍ ଗାଡ଼ି ନମ୍ବର OT 18 AL 5565 ବସ୍ର ବାମ ପାର୍ଶ୍ୱ ଧକ୍କା ହୋଇଥିଲା। ଫଳରେ ବାଇକ୍ ଦୁଇ ଜଣ ଖସି ପଡ଼ିଥିଲେ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। ସୁମନ କାଡ୍ରାକା, 14 ବର୍ଷ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ଶବକୁ ରଖି କ୍ଷତିପୂରଣ ଦାବି ନେଇ କଲ୍ୟାଣସିଂହପୁର ଜଗନ୍ନାଥପୁର ରାସ୍ତା ଅବରୋଧ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।